ହଠାତ୍ କି ମୋର ରାତି ଅଧେ ନିଦ ଭାଙ୍ଗିଗଲା, ସଜବାଜ ହେଇକି ବସି ପଡ଼ିଲି। ନା ମ, ମୋର କୁଆଡ଼େ ଯିବାର ନାହିଁ। ଆକ୍ଚୁଆଲି କଥା କ'ଣ କି, ଜାଗର ଦିନ ମୁଁ ଗୋଟେ ମେଳା ଯାଇଥିଲି, ସେଠୁ କିଛି ଜିନିଷ ନେଇକି ଆସିଥିଲି। ଭାବିଲି କି ଯାଉଛି ଆପଣମାନଙ୍କ ସହିତ ସେୟାର କରିଦେବି। ସବୁ ଜିନିଷ ଗୁଡ଼ା ବହୁତ ୟୁଜଫୁଲ ଆଉ ବହୁତ କମ ପଇସାରେ ମୁଁ ଆଣିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ପ୍ରଥମେ ହେଉଛି ଏଇ ଡବା ଦିଟା, ଯାହାର ଗୋଟେ ପ୍ରାଇସ୍ ଥିଲା 5 ଟଙ୍କା। ଡବା ଭିତରେ ଗୋଟେ ଛୋଟ କ୍ୟୁଟ୍ ଚାମଚଟେ ବି ଥିଲା। କ୍ୱାଲିଟି ବହୁତ ହିଁ ବଢିଆ ଥିଲା। ଏବେ ସବୁ କ'ଣ ମୁହଁରେ ରାଇସ୍ ୱାଟର ଲଗାଉଛନ୍ତି, ମୁଁ ବି 10 ଟଙ୍କା ଦେଇ ଗୋଟେ ସ୍ପ୍ରେ ବୋତଲ ନେଇ ଆସିଛି। ଏବେ ମୁଁ ବି ୟୁଜ୍ କରିବି ଆଉ ମୋର ବି କୋରିଆନ ଗ୍ଲାସ୍ ସ୍କିନ୍ ହେଇଯିବ। ନେକ୍ସଟ ହେଉଛି ଟିକଟକ୍ ଲିପଷ୍ଟିକ୍। ଆର ବି ପ୍ରାଇସ୍ ଥିଲା ସେଇ 10 ଟଙ୍କା। କ୍ୱାଲିଟି ବହୁତ ହି ବଢିଆ। ତାପରେ ମୁଁ ବହୁତ ସାରା ରବର ବ୍ୟାଣ୍ଡ ନେଇକି ଆସିଥିଲି। ଫାର୍ଷ୍ଟ ହେଉଛି ଏଇ ସେଟ୍ଟା, ଯୋଉଥିରେ କି 30ଟା ରବର ବ୍ୟାଣ୍ଡ, ପ୍ରାଇସ୍ ଥିଲା 10 ଟଙ୍କା, କ୍ୱାଲିଟି ବି ଭଲ ଥିଲା। ନେକ୍ସଟ ହେଉଛି ସେଇ ବ୍ଲାକ୍ ରବର ବ୍ୟାଣ୍ଡ, କିନ୍ତୁ ସାଇଜ ଟିକେ ବଡ ଥିଲା। ଏଟା ବି ସେଇ 10 ଟଙ୍କା। ନେକ୍ସଟ ହେଉଛି ଏଇ ଦିଟା ସୁନ୍ଦର କ୍ୟୁଟ୍ ରବର ବ୍ୟାଣ୍ଡ। ଆମ ଝିଅ ପିଲାଙ୍କୁ ପିଙ୍କ ଆଉ ହ୍ୱାଇଟ୍ କଲର କେତେ ପସନ୍ଦ, ଆପଣମାନେ ତ ଜାଣିଛନ୍ତି। ତ ଏଇ ରବର ବ୍ୟାଣ୍ଡ ମତେ ଗୋଟା 10 ଟଙ୍କା ଲେଖା ପଡ଼ିଥିଲା। ତ ଆଜିକାଲି ଫ୍ଲାୱାର ଆଉ ବୋ ଡିଜାଇନର କ୍ଲିପ୍ ବହୁତ ହିଁ ଭାଇରାଲ ହେଉଛି, ସେଥିପାଇଁ ମୁଁ ବି ଦିଟା କ୍ଲଚର ଆଣିଛି, ଯୋଉଟା କି ଗୋଟା 10 ଟଙ୍କା ଲେଖା। ଆଉ ସିରିୟସଲି ଦିଟା ଯାକ ବହୁତ ହି ସୁନ୍ଦର ଲାଗୁଛି। ନେକ୍ସଟ ହେଉଛି ଏଇ ରବର ବ୍ୟାଣ୍ଡଟା, ଯାହାର ପ୍ରାଇସ୍ ଥିଲା 5 ଟଙ୍କା, କ୍ୱାଲିଟି ବହୁତ ଭଲ ଥିଲା। ନେକ୍ସଟ ହେଉଛି ଏଇ କ୍ୟୁଟ୍ ସା ପପୁ ବୋତଲ। ଆ ଭିତରେ ଥିଲା ବହୁତ ସାରା ଇଲାଷ୍ଟିକ ରବର। ମତେ ଖାସ କରିକି ଏଇ ବୋତଲଟା ଭଲ ଲାଗୁଥିଲା, ସେଥିପାଇଁ ଏଇଟା ମୁଁ କିଣିକି ଆଣିଥିଲି। ଆ ପ୍ରାଇସ୍ ଥିଲା 10 ଟଙ୍କା। ନେକ୍ସଟ ହେଉଛି ମୋର ସବୁଠାରୁ ଫେଭରେଟ୍ ଷ୍ଟ୍ର। ଏଇଟା ଏତେ କ୍ୟୁଟ୍ କି ପାଖରେ ମୋର ଗୋଟେ ଭଲ ବୋତଲ କି କପ୍ ନାହିଁ, ତଥାପି ଏଇଟା ଦେଖୁ ଦେଖୁ ମୋ ମନକୁ ପଳେଇ ଆସିଲା, ମୁଁ ଏଇଟା କିଣିକି ନେଇ ଆସିଥିଲି। ଆର ପ୍ରାଇସ୍ ଥିଲା 20 ଟଙ୍କା। ଆଚ୍ଛା, ଆପଣଙ୍କ ଭିତରେ ସବୁଠାରୁ କୋଉଟା ବେଶୀ ଭଲ ଲାଗିଲା ସେଟା କହିବେ। ତା ସହିତ ଟୋଟାଲି ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି ସେଟା ବି କହିବେ। ଟାଟା।